ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି, ଯେଉଁ ଲୋକମାନେ ରାତି 12ଟା ପରେ ଶୋଇଥାନ୍ତି, ଅର୍ଥାତ୍ ରାତି ଲେଟ୍ ପର୍ଯ୍ୟନ୍ତ ଅନିଦ୍ରା ରହିଥାନ୍ତି ଆଉ ସକାଳେ ମଧ୍ୟ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇଥାନ୍ତି, ତ ସେଇମାନଙ୍କୁ ସବୁବେଳେ ଲୋକମାନେ କେୟାରଲେସ୍ ଏବଂ ଅଳସୁଆ ଆଦି ନାମରେ ଡାକିଥାନ୍ତି। ଲୋକମାନେ ସେମାନଙ୍କୁ କେତେ କଥା ମଧ୍ୟ କହିଥାନ୍ତି। ସେମାନଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଥାଏ, କାରଣ ସେମାନେ ସକାଳୁ ଜଲ୍ଦି ଉଠିପାରନ୍ତି ନାହିଁ ଆଉ ସେମାନଙ୍କ କାମ ସମୟରେ ହୋଇପାରେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ସାଇନ୍ସ ଏହା ବିଷୟରେ ଅଲଗା କହିଥାଏ। ଲେଟ୍ ରାତି ଆଉ ଜଲ୍ଦି ଶୋଉଥିବା ଲୋକମାନଙ୍କ ମଧ୍ୟରେ ବୌଦ୍ଧିକ କ୍ଷମତା ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଶୋଇବା ସମୟରେ ଆପଣଙ୍କୁ ନିଶ୍ଚୟ ଧ୍ୟାନ ଦେବା ଉଚିତ ଏହି କଥା। ଥରେ ଫେମସ୍ ଅଥର ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଥିଲେ, "Early to bed and early to rise makes a man health, wealth and wise." ଏହିପରି ମଧ୍ୟ ଆମ କଲଚର ମଧ୍ୟ କହିଥାଏ। ଫ୍ରେଣ୍ଡ, ସକାଳୁ ଜଲ୍ଦି ଉଠିବା ଏକ ଭଲ ଅଭ୍ୟାସ ମଧ୍ୟରୁ ଗୋଟେ ଅଟେ। ତା ସହିତ ଶୀଘ୍ର ଶୋଇବା ମଧ୍ୟ ଗୋଟେ ଭଲ ଅଭ୍ୟାସ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଏକର୍ଡିଂ ଟୁ ସାଇନ୍ସ, ଜଲ୍ଦି ଶୋଇ ଉଠୁଥିବା ଲୋକଙ୍କ ବୌଦ୍ଧିକ କ୍ଷମତା ଲେଟ୍ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଥିବା ଲୋକଙ୍କ ତୁଳନାରେ କମ୍ ରହିଥାଏ। ଏହା ସାଇନ୍ସ ମଧ୍ୟ କହିଥାଏ। ବହୁତ ରିସର୍ଚ୍ଚରେ ଏହା ଜଣାଯାଇଛି କି ଜଲ୍ଦି ଶୋଇ ଜଲ୍ଦି ଉଠୁଥିବା ଲୋକ ବହୁତ ଆଶାବାଦୀ ଏବଂ ପଜିଟିଭିଟି ହୋଇଥାନ୍ତି। ଜଲ୍ଦି ଶୋଇ ଉଠୁଥିବା ଲୋକ ସୂର୍ଯ୍ୟଙ୍କ ଲାଇଟ୍ରେ ବହୁତ ଆକ୍ଟିଭ ରହିଥାନ୍ତି, ବହୁତ ଏନର୍ଜେଟିକ୍ ମଧ୍ୟ ରହିଥାନ୍ତି ଆଉ ତାଙ୍କ ମାଇଣ୍ଡ ମଧ୍ୟ ବହୁତ ଆକ୍ଟିଭ ରହିଥାଏ। ଆଉ ଏହି ଅଭ୍ୟାସ ତାଙ୍କ ଇଚ୍ଛା ଶକ୍ତିକୁ ବଢ଼ାଇଥାଏ, ଡିସିସନ୍ ନେବା ପାଇଁ ସାହାଯ୍ୟ କରିଥାଏ ଏବଂ ଆମକୁ ଭଲ କାମ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ ଦେଇଥାଏ। ତେଣୁ ଜଲ୍ଦି ଶୋଇ ଉଠିବା ଏକ ଭଲ ଅଭ୍ୟାସ ଅଟେ। କହିବାର କାରଣ ଏହା ବିଲକୁଲ ନାହିଁ ଫ୍ରେଣ୍ଡସ୍, ଆପଣ ଲେଟ୍ରେ ଶୁଅନ୍ତୁ, ସେମିତି କିଛି ନୁହଁ। ଆପଣ ନିଜ ରୁଟିନକୁ ଫଲୋ କରନ୍ତୁ। କାରଣ ଆମେ ଏବେ ଯେଉଁ ପଏଣ୍ଟ କହିଲୁ, ତାହା ଶୀଘ୍ର ଶୋଇ ଶୀଘ୍ର ଉଠୁଥିବା ଲୋକଙ୍କ ବିଷୟରେ। କିନ୍ତୁ ଆମେ ଯଦି କଥା ହେବା ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଥିବା ଲୋକଙ୍କ ବିଷୟରେ, ତ ସେମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ଅନିଦ୍ରା ରହିଥାନ୍ତି ଆଉ ନିଜ କାମରେ ବିଜି ରହିଥାନ୍ତି। ତ ସେମାନେ ସୋସିଆଲ ଲାଇଫରୁ ବହୁତ ଦୂରରେ ରହିଥାନ୍ତି। ରିସର୍ଚ୍ଚ ସେମାନଙ୍କୁ ଗୋଟେ ନାଁ ଦେଇଛି, ସୋସିଆଲ ଜେଟଲେଗ୍। ଦୁନିଆର କେଉଁ ବି କାମକୁ ସେମାନେ ଜଲ୍ଦି କରିପାରନ୍ତି ନାହିଁ, କାରଣ ସେମାନେ ରାତିରେ ଲେଟ୍ରେ ଶୋଇଥାନ୍ତି ଆଉ ଲେଟ୍ରେ ମଧ୍ୟ ଉଠିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କେତେ ରିସର୍ଚ୍ଚ କରି ଦେଖାଯାଇଛି ଯେ ଯେଉଁମାନେ ରାତି ଲେଟ୍ରେ ଶୋଇଥାନ୍ତି, ସେମାନଙ୍କ ଷ୍ଟ୍ରେସ୍ ହରମୋନ୍ ବଢ଼ିଯାଇଥାଏ। ଏମାନେ ପ୍ରାୟ ସବୁ କାମ ପ୍ରତି ଆଗରୁ ସଜାଗ ହୋଇଯାଆନ୍ତି ଏବଂ ଆଉ ସବୁ ରିସ୍କ ଉଠାଇବା ପାଇଁ ମଧ୍ୟ ରେଡ଼ି ଥାନ୍ତି, ଯାହା କାରଣରୁ ସେମାନଙ୍କୁ ନୂଆ ନୂଆ ଅପରଚ୍ୟୁନିଟି ମିଳିଥାଏ। ଏହା କାରଣରୁ ସେମାନେ କ୍ରିଏଟିଭିଟି ମଧ୍ୟ ହୋଇଥାନ୍ତି ଆଉ ଏହି କାରଣରୁ ସେମାନେ ଫାଇନାନ୍ସିଆଲି ଗ୍ରୋଥ୍ ମଧ୍ୟ ହୋଇଯାଆନ୍ତି। କେଉଁ ମଧ୍ୟ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଶାନ୍ତି ଦରକାର। ରାତି ସମୟ ହିଁ ଚାରିଆଡ଼ୁ ଶାନ୍ତି ହୋଇଥାଏ। ତ ଏହି କ୍ଷେତ୍ରରେ ଭାବିବା କ୍ଷମତା ରାତିରେ ଭଲ ହୋଇଥାଏ। ତେଣୁ ସାଇନ୍ସ କହିଥାଏ, ଯେଉଁମାନେ ଲେଟ୍ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିଥାନ୍ତି, ସେମାନଙ୍କ ବୌଦ୍ଧିକ କ୍ଷମତା ଅଧିକ ରହିଥାଏ। କିନ୍ତୁ ଏଠାରେ ବିଲକୁଲ ମଧ୍ୟ କୁହାଯାଉନି କି ଯେଉଁମାନେ ସକାଳେ ଉଠୁଛନ୍ତି ତାହା ଖରାପ ଅଟେ। ସେପରି ବିଲକୁଲ ନୁହଁ ଫ୍ରେଣ୍ଡସ୍, ଏହା ବହୁତ ଭଲ ଅଭ୍ୟାସ ଅଟେ। କିନ୍ତୁ ଲେଟ୍ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଥିବା ଲୋକ ମଧ୍ୟ ବହୁତ କ୍ରିଏଟିଭିଟି ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।